କେଉଁଠି ଅଟକିଛି ପିସିସି ସଭାପତି ଚୟନ? ଏଆଇସିସିରେ କନକ ନ୍ୟୁଜ୍ର ଅନୁସନ୍ଧାନ। ପ୍ରାୟ 9 ମାସ ବିତିବାକୁ ବସିଲାଣି, କିନ୍ତୁ ଏବେ ବି କଂଗ୍ରେସର ମଙ୍ଗୁଆଳ ଖୋଜା ସରୁନି। ନୂଆ ସଭାପତି ଚୟନ ପାଇଁ ଏଆଇସିସି କାର୍ଯ୍ୟାଳୟରେ ଫାଇଲ୍ ଅଛି, ହାଇକମାଣ୍ଡ ମୋହର ମାରିବେ। ଦୀର୍ଘ 9 ମାସ ହେବ କର୍ମୀ ଓ ନେତାଙ୍କୁ କିଛି ଏଭଳି କହି ଆସୁଛନ୍ତି ଓଡ଼ିଶା କଂଗ୍ରେସର କିଛି ବରିଷ୍ଠ ନେତା। କିନ୍ତୁ ପିସିସି ସଭାପତି ଚୟନ ପାଇଁ ଦିଲ୍ଲୀସ୍ଥିତ ଏଆଇସିସି କେତେ ତତ୍ପର, ତାହା ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ଟିକେ ଆମେ ଏଆଇସିସି ଅଫିସ କାର୍ଯ୍ୟାଳୟ ଭିତରକୁ ଯିବା ଆଉ ଦେଖେଇବା କି କୋଉଠି କେଉଁ ନେତା ଅଛନ୍ତି। ଆପଣ ଦେଖନ୍ତୁ, ଏଠି ଜେନେରାଲ ସେକ୍ରେଟାରୀ ସଚିନ ପାଇଲଟଙ୍କ ଚାମ୍ବର ଅଛି। ମଧୁସୂଦନ ମିସ୍ତ୍ରୀ, ଚେୟାରମ୍ୟାନ ଜେନେରାଲ ଇଲେକ୍ସନ ଅଥରିଟି, ସେଠି ବି ବନ୍ଦ ପଡ଼ିଛି। କେସି ଭେଣୁଗୋପାଳ ଯିଏ ଜେନେରାଲ ସେକ୍ରେଟାରୀ, ଯିଏ ହିଁ ଘୋଷଣା କରିବେ ଓଡ଼ିଶାର ପିସିସି ସଭାପତି କିଏ ହେବେ, ତାଙ୍କ ଅଫିସ ବି ଏଠି ବନ୍ଦ ପଡ଼ିଛି, କେହି ନାହାନ୍ତି। ଆପଣ ଦେଖନ୍ତୁ, ଏଇଥିରୁ ଜଣା ପଡ଼ିଯାଉଛି କି ଓଡ଼ିଶା କଂଗ୍ରେସ ପ୍ରତି ଏଆଇସିସି କେତେ ଫୋକସ୍ କରୁଛି ଆଉ କେତେ ସିରିୟସ୍ ଅଛି।
ଓଡ଼ିଶା କଂଗ୍ରେସ ନେତାଙ୍କ ଗୁହାରି ଶୁଣୁନି କି ଏଆଇସିସି? କଂଗ୍ରେସ ଫୋକସରେ ନାହିଁ କି ଓଡ଼ିଶା? ଯେଉଁ ଏଆଇସିସିକୁ ଓଡ଼ିଶା କଂଗ୍ରେସ ନେତା ଭରସା କରିଛନ୍ତି, ସେଠାରେ କିନ୍ତୁ ସଭାପତି ଚୟନ ନେଇ ଆଲୋଚନା କରିବାକୁ କେହି ନାହିଁ। ସଂଗଠନ ବୁଝୁଥିବା ନେତାଙ୍କ ଚାମ୍ବରରେ ତାଲା ଝୁଲୁଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ସଭାପତି ଚୟନ ପାଇଁ ପର୍ଯ୍ୟବେକ୍ଷକ ଦେଇଥିବା ଫାଇଲ୍ ଏବେ କେଉଁଠି? ଆଉ କେତୋଟି ରାଜ୍ୟର ନିର୍ବାଚନ ସରିଲେ ଓଡ଼ିଶା ପାଇଁ ମୁରବୀ ବାଛିବ କଂଗ୍ରେସ, ନା ଓଡ଼ିଶା କଂଗ୍ରେସ ମୁଖିଆ ପାଇଁ ଆସିଥିବା ନାଁ ଏଆଇସିସିକୁ ପସନ୍ଦ ହେଉନି?
ଛତିଶଗଡ଼ର କଂଗ୍ରେସର ନେତା ଯିଏ ଆସିଥିଲେ ଆଉ ମୀନାକ୍ଷୀ ନଟରାଜନ ଆସିଥିଲେ କଂଗ୍ରେସ ଭବନ ଓଡ଼ିଶାକୁ, ସେମାନେ ତିନୋଟି ନାଁ, ଯୋଉ ତିନୋଟି ନାଁ ଉପରେ ଚର୍ଚ୍ଚା ହଉଥିଲା, ସେ ଭକ୍ତ ଦାସ କୁହନ୍ତୁ ବା ସପ୍ତଗିରି ଉଲାକା କୁହନ୍ତୁ ବା ମହମ୍ମଦ ମୁକିମ କୁହନ୍ତୁ, ଯୋଉ ତିନି ଚାରିଟି ନାଁ ଚର୍ଚ୍ଚା ହଉଥିଲା, ତାଙ୍କ ଭିତରୁ ଗୋଟେ କାହା ନାଁ ଫାଇନାଲ କରି ଫାଇଲ ପଠେଇଛନ୍ତି ଏଇ ଏଆଇସିସି କାର୍ଯ୍ୟାଳୟକୁ। କିନ୍ତୁ ସେ ଫାଇଲ ବି ଏଠି ଅଟକିକି ଅଛି। ତ କେବେ ଘୋଷଣା ହବ? ଓଡ଼ିଶା କଂଗ୍ରେସ ଉପରେ ଏଆଇସିସି ବା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କେବେ ଫୋକସ୍ କରିବ?
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, କିନ୍ତୁ ଓଡ଼ିଶାକୁ ନେଇ ଏଆଇସିସିର ଏଭଳି ଆଭିମୁଖ୍ୟ କଂଗ୍ରେସ କର୍ମୀଙ୍କୁ କେବଳ ନିରାଶ କରିବନି, ବରଂ ସଂଗଠନକୁ ଆହୁରି ଦୁର୍ବଳ କରିବ। ଦିଲ୍ଲୀରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।